ଗଇଁଠା ପିଠାର ଆବଶ୍ୟକ ଇନଗ୍ରିଡ଼ିଏଣ୍ଟସ୍ ହେଉଛି, ପ୍ରଥମେ ମୁଁ ଏଠି ଅମୁଲ ମିଲ୍କ ରଖିଛି 500 ଏମ୍ଏଲ୍ର। ଆପଣମାନେ ଚାହିଁଲେ ଗାଈ ମିଲ୍କରେ ବି ବନେଇ ପାରିବେ। ତ ଏଇଠି କିଛି ଗ୍ରେଟ୍ କୋକୋନଟ୍ ରଖିଛି, ଫାଳେ ନଡ଼ିଆର ତାର କରିଦେଇଛି। ତ ଏଇଠି କିଛି କିସମିସ୍ ରଖିଛି 2 ଚାମଚ, 2 ଚାମଚ କାଜୁ ରଖିଛି, କିଛି ଚେରି ରଖିଛି। ଏଇଟା ଅପସନାଲ୍ ଅଛି, କିନ୍ତୁ ଚାହିଁଲେ ଆପଣ ଦେଲେ ବହୁତ ଟେଷ୍ଟ ଲାଗିଥାଏ। ମୁଁ ଏଇଟା ପୁରା ନୂଆ ଉପାୟରେ ଆପଣମାନଙ୍କ ପାଇଁ ବନେଇ ଦେଖୁଛି। ତ ଏଇଠି ଆଲମଣ୍ଡ କିଛି ରଖିଛି, ଗୁଜୁରାତିକୁ କିଛି କ୍ରସ୍ କରି ରଖିଛି। ଚିନି ଗୋଟେ ବଡ଼ ବାଉଲରେ, ଏଇଠି ଗୋଟେ ବାଉଲ ରଖିଛି, ଗୋଟେ ବଡ଼ ବାଉଲରେ ସୁଜି ରଖିଛି। ଯଦି ଆପଣମାନଙ୍କର ମେମ୍ବର ଅଧିକ ଥିବ, ତ ଆପଣମାନେ ଅଧିକ ମେମ୍ବରରେ ବି ବନେଇ ପାରିବେ। ତ ଏତିକିରେ ଆପଣମାନଙ୍କୁ ଆମର ଓଡ଼ିଆ ଘରର ପାରମ୍ପରିକ ପିଠା ଗୋଟେ ଏଇଟା ଅଛି। ବହୁତ ଟେଷ୍ଟ ହେବ ଏ ପିଠାଟି ଆଉ ବହୁତ ବହୁତ ସୁନ୍ଦର ପିଠାଟି। ଆକୁ ଆପଣମାନେ ଭୋଗ ଲଗାଇ ପାରିବେ ମହାଲକ୍ଷ୍ମୀଙ୍କ ପୂଜାରେ। ତ ଆସନ୍ତୁ ଦେଖିବା ଏଇଟା ମୁଁ କିପରି ଭାବରେ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରୁଛି। ସେପ୍ରେ ମୁଁ ଏମିତି ଗୋଟେ କଡ଼େଇ ବସେଇ ଦେଇଛି। ଆପଣମାନେ ଚାହିଁଲେ ହାଣ୍ଡିରେ ବି ବନେଇ ପାରିବେ। ସେଇଥିରେ ପାଣି ମୁଁ ଏଠି 2 ବାଉଲ ଦେଉଛି। ଯେହେତୁ ଗୋଟେ ବାଉଲ ମୁଁ ସୁଜି ରଖିଛି, ତା ପାଇଁ ମୋତେ 2 ବାଉଲ ପାଣି ଦେବାକୁ ପଡ଼ିଲା। ପାଣି ଟିକେ ଫୁଟିଯିବାକୁ ଅପେକ୍ଷା କରିବି। ପାଣି ଫୁଟି ଆସିଲା, ସେଥିରେ ଗୋଟେ ବାଉଲ ସୁଜି ଦେଇ ଦେଉଛି। ସୁଜି ଦେଇକି ତାର ଯେମିତି କୌଣସି ଲମ୍ସ ରହିବନି, ସେମିତି ଗୋଳଉଥିବେ। ଯେମିତିକି ଆମେ ମଣ୍ଡା ପିଠା କରିଥାଉ, ସେଇ ଟାଇପ୍ର ହେବ। ଅଳ୍ପ କିଛି ଚିନି ମୁଁ ଏବେ ଆଡ଼୍ କରିଦେଉଛି ଆ ସାଙ୍ଗରେ, ଆଉ କିଛି ରଖିଦେଉଛି। ପୁରା ସିମ୍ ଆଞ୍ଚରେ କରିବେ, ନହେଲେ ସୁଜିଟା ଫୁଲିବନି, କଞ୍ଚାଳିଆ ଅଂଶ ରହିବ। ସେଇଥିରେ ଅଧ ଚାମଚ ଲୁଣ, ଟେଷ୍ଟ ଆକର୍ଡ଼ିଂ ୟୁଜ୍ କରିବେ। ମୁଁ ଦେଖେଇ ନଥିଲି ସଲ୍ଟଟା, ତ ଆପଣମାନଙ୍କୁ ଏବେ ଦେଖେଇଦେଲି ଆଉ ଡେସ୍କ୍ରିପସନ୍ରେ ବି ଲେଖିଦେବି। ଏମିତି ଗୋଟେ ପ୍ଲେଟ୍କୁ ମୁଁ ଟ୍ରାନ୍ସଫର୍ କରିଦେଲି। ତାପରେ ଟିକେ ଥଣ୍ଡା ହେଇଗଲେ ହାତରେ ଟିକେ ଘିଅ ମାରିଦେବେ। ଘିଅ ମାରିକି ତାକୁ ଯେମିତି ରସଗୋଲା ଛୋଟ ଛୋଟ ହୁଏ, ସେଇ ଟାଇପ୍ର କରିଦେବେ। ନହେଲେ ଆପଣମାନେ ଚାହିଁଲେ ଏମିତି ବି ଯେଉଁ ସେପ୍ ଆପଣମାନଙ୍କୁ ପସନ୍ଦ ହେବ, ଏମିତି ଟିକେ ଲମ୍ବାଳିଆ ବି କରିଦେଇପାରିବେ, ବହୁତ ଭଲ ହେବ। ମୁଁ ଆପଣମାନଙ୍କୁ କରିକି ଦେଖାଉଛି, ଗୋଲ ଗୋଲ ସେପ୍ର ମିକ୍ସ କରିକି ଦେଖାଉଛି। ଏମିତି ଲମ୍ବା ବି କରିପାରିବେ। ମୁଁ ଆପଣମାନଙ୍କୁ ଏ ଲମ୍ବାରେ ବି ନହେଲେ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଏଇ ଟାଇପ୍ର ମୁଁ ଗଢ଼ି ରଖିଲି। ଆପଣମାନେ ଚାହିଁଲେ ଯେଉଁ ଟାଇପ୍ର ବି ହିଁ ବନେଇ ପାରିବେ। ମୁଁ ଦୁଇ ପ୍ରକାର କରି ଦେଖେଇଦେଲି। ତାପରେ ଆସନ୍ତୁ ଦେଖିବା ନେକ୍ସଟ ଷ୍ଟେପ୍ରେ ମୁଁ କ'ଣ କରୁଛି। ମୁଁ ପୁଣି ଏକ ସେମ୍ ପ୍ୟାନ୍ ମୁଁ ବସେଇ ଦେଉଛି। ସେଇଥିରେ କିଛି ଗୁଆ ଘିଅ ଦେଇ ଦେଉଛି, ଗୋଟେ ଚାମଚ। ବାସ୍, ଗୋଟେ ଚାମଚ ଦେଇଦେଲି ବଡ଼ ଚାମଚରେ। ସେଇଥିରେ କାଜୁ କିଛି ମୁଁ ଭାଜି ରଖୁଛି। ସେଇଥିରେ ଖିସମିସ୍ ବି ଦେଇଦେଉଛି। ତ ହାଲକା ଭାଜି ହେଇଗଲେ ସେଥିରେ ମୁଁ ଯେଉଁ 500 ଏମ୍ଏଲ୍ କ୍ଷୀର ରଖିଛି, ତାକୁ ଧୀରେ ଧୀରେ ଦେଇଦେଉଛି। ଯେତେବେଳେ ବି କ୍ଷୀର ଦେବେ, ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିଦେବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବେ। ତ ସେଇଥିରେ ଚିନି ମୁଁ ଆଡ଼୍ କରିଦେଉଛି। ଆଉ ବାକି ଯେଉଁ ଚିନି ଦେଇଥିଲି, ଆଉ ଯେତିକ ଚିନି ମୋର ରେଷ୍ଟ ରହିଲା, ତ ସେକୁ ବି ଆଡ଼୍ କରିଦେଉଛି। ଗୁଜୁରାତି ଗୁଣ୍ଡ ଆଡ଼୍ କରିଦେଉଛି। ଏଇଟା ପୁରା ନୂଆ ଟାଇପ୍ର ଅଛି। ଆପଣମାନେ ନିଶ୍ଚିତ ମୋ ଷ୍ଟେପ୍ରେ ହିଁ ବନେଇବେ। ଆକୁ ମା ମହାଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗେଇବେ। ତ ଟିକେ ଫୁଟିବାକୁ ମୁଁ ଛାଡ଼ିଦେବି। ତ ଏମିତି କ୍ଷୀର ଟିକେ ଫୁଟି ଆସିଲା, ତ ସେଇଥିରେ ମୁଁ ଗୋଟେ ଗୋଟେ କରିକି ଯେଉଁ ଗେଟାଳି ରଖିଛି, ତାକୁ ଦେଇଦେଉଛି ବା ଗଇଁଠା। ତ ଫ୍ରେଣ୍ଡସ୍, ଏବେ ମୋର ହେଇଗଲା। 2 ମିନିଟ୍ ପାଖାପାଖି କ୍ଷୀର ଫୁଟିଗଲା, ସୁଜି ଭିତରକୁ କ୍ଷୀର ବି ପଶି ଯାଇଥିବ ଆଉ ଭଲ ଭାବରେ ସିଝି ବି ଯାଇଥିବ। ଏବେ ମୁଁ ଗ୍ୟାସଟିକୁ ପୁରା ବନ୍ଦ କରିଦେଉଛି। ଶେଷରେ ନଡ଼ିଆ କୋରା ଏଇଟା ଅପସନାଲ୍ ନାହିଁ, ନଡ଼ିଆ କୋରା ଆପଣମାନେ ଆଡ଼୍ କରିବେ, ବହୁତ ଭଲ ଲାଗିବ ଗଇଁଠା ପିଠାରେ। ତ ଯେଉଁ ମୁଁ କିଛି କ୍ରସ୍ କରିଥିବା ଆଲମଣ୍ଡ ୟୁଜ୍ କରୁଛି। ତ ଆଲମଣ୍ଡ କରିକା ନ ଦେଇପାରନ୍ତି, ସେଇଟା ଆପଣମାନଙ୍କର ଇଚ୍ଛା। ତ ଦେଲେ ଯେହେତୁ ଛୋଟ ପିଲାମାନେ ଡାଇରେକ୍ଟ ତାଙ୍କୁ ସୁଜି ଗଇଁଠାଟା ଭଲ ନ ଲାଗିଥାଏ, ତ ସେଥିପାଇଁ ଏଗୁଡ଼ା ସବୁ ଦେଲେ ତାଙ୍କୁ ଭଲ ଲାଗିଥାଏ, ସେମାନେ ଖାଇ ଦେଇପାରନ୍ତି। ତ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁରା ବନ୍ଦ କରିଦେଉଛି ଆଉ କାଢ଼ି ଦେଉଛି, ଆପଣମାନଙ୍କୁ ଗୋଟେ ବାଉଲରେ କାଢ଼ିକି ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏମିତି ବାଉଲରେ କାଢ଼ି ରଖିଲି। ସେଥିରେ କିଛି ଚେରି ଆଡ଼୍ କରିଦେଉଛି। ଏଇଟା ଅପସନାଲ୍ ଅଛି ଟୋଟାଲ୍, ଆପଣମାନେ ଚାହିଁଲେ ଦେଇପାରିବେ, ନ ବି ନାହିଁ। ତ ଶେଷରେ କିଛି ଫିର୍ ଗ୍ରେଟ୍ କୋକୋନଟ୍ ଆଡ଼୍ କରିଦେଉଛି। ତ ଆପଣମାନେ ମୋ ଭିଡ଼ିଓକୁ ଯଦି ନୂଆ ଦେଖୁଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ତଳେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ମୋର ସହଜ ଭାବରେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆକୁ ନିଶ୍ଚିତ ଏଇ ଷ୍ଟେପ୍ରେ ବନେଇବେ ଆଉ ମହାଲକ୍ଷ୍ମୀଙ୍କୁ ଭୋଗ ଦେବେ। ତ ରହୁଛି, ପୁଣି ଏକ ନୂଆ ସୁନ୍ଦର ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଜଲ୍ଦି ପଳେଇ ଆସିବି। ସେ ପର୍ଯ୍ୟନ୍ତ ବାଏ, ଜୟ ଜଗନ୍ନାଥ।